କରୁର ଦଳାଚକଟା ମାମଲାରେ ସିବିଆଇ ସମ୍ମୁଖରେ ହାଜର ହେବାକୁ ଦିଲ୍ଲୀରେ ପହଞ୍ଚିଲେ ବିଜୟ। ତାମିଲନାଡୁର କରୁରରେ ଟିଭିକେ ପାର୍ଟିର ମୁଖ୍ୟ ତଥା ଅଭିନେତା ବିଜୟଙ୍କ ରାଲି ସମୟରେ ଦଳାଚକଟା ଘଟିଥିଲା, ଯେଉଁଥିରେ 41 ଜଣଙ୍କର ମୃତ୍ୟୁ ଘଟିଥିଲା। ମାମଲାରେ ବିଜୟ ଆଜି ସିବିଆଇ ସମ୍ମୁଖରେ ହାଜର ହେବେ। ଭିଡ଼ ନିୟନ୍ତ୍ରଣ ତଥା ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ସମ୍ପର୍କରେ କେନ୍ଦ୍ରୀୟ ତଦନ୍ତ ଏଜେନ୍ସି ବିଜୟଙ୍କୁ ପଚରାଉଚରା କରିବ। ସିବିଆଇ ଜେରାର ସମ୍ମୁଖୀନ ହେବାକୁ ବିଜୟ ଚେନ୍ନାଇରୁ ଚାର୍ଟର୍ଡ ବିମାନରେ ଦିଲ୍ଲୀରେ ଆସି ପହଞ୍ଚି ଯାଇଛନ୍ତି। କରୁର ମାମଲାକୁ ନେଇ ସେତେବେଳେ ଚର୍ଚ୍ଚା ମଧ୍ୟ ଜୋର ହୋଇଥିଲା। ବିଜୟଙ୍କୁ ସିବିଆଇ ଜେରା କରିଛି। କରୁର ଦଳାଚକଟା ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଟିମ୍ ମଧ୍ୟ ଗଠନ ହୋଇଥିଲା ଏବଂ ସ୍ପେଶାଲ ଚାର୍ଟର୍ଡ ଫ୍ଲାଇଟ୍ରେ ଚେନ୍ନାଇରୁ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ସିବିଆଇ ଜେରାର ସମ୍ମୁଖୀନ ହେବେ ସେ। କୌଣସି ବା କେଉଁ ପରିସ୍ଥିତିରେ ଏଭଳି ଏକ ଦଳାଚକଟା ଘଟଣା ଘଟିଥିଲା, ସେ ବାବଦରେ ମତାମତ ନିଆଯିବ ବା ପ୍ରଶ୍ନ ପଚରାଯିବ। କରୁର ଦଳାଚକଟା ମାମଲାରେ ଅନେକ ଲୋକଙ୍କର ଜୀବନ ଯାଇଥିଲା, ଯାହାକୁ ନେଇକି ସେତେବେଳେ ଚର୍ଚ୍ଚା ଜୋରଦାର ହୋଇଥିଲା। ଦିଲ୍ଲୀ ସିବିଆଇ ଅଫିସରେ ହାଜର ହେଲେ ଅଭିନେତା ତଥା ଟିଭିକେ ନେତା ବିଜୟ। ତାମିଲନାଡୁ କରୁରରେ ରାଲି ସମୟରେ ଦଳାଚକଟା ଘଟିଥିଲା। କରୁର ଦଳାଚକଟା ମାମଲାରେ ସିବିଆଇ ସମ୍ମୁଖରେ ହାଜର ହେବାକୁ ଦିଲ୍ଲୀରେ ପହଞ୍ଚିଲେ ବିଜୟ। ତାମିଲନାଡୁର କରୁରରେ ଟିଭିକେ ପାର୍ଟିର ମୁଖ୍ୟ ତଥା ଅଭିନେତା ବିଜୟଙ୍କ ରାଲି ସମୟରେ ଦଳାଚକଟା ଘଟିଥିଲା, ଯେଉଁଥିରେ 41 ଜଣଙ୍କର ମୃତ୍ୟୁ ଘଟିଥିଲା। ମାମଲାରେ ବିଜୟ ଆଜି ସିବିଆଇ ସମ୍ମୁଖରେ ହାଜର ହେବେ। ଭିଡ଼ ନିୟନ୍ତ୍ରଣ ତଥା ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ସମ୍ପର୍କରେ କେନ୍ଦ୍ରୀୟ ତଦନ୍ତ ଏଜେନ୍ସି ବିଜୟଙ୍କୁ ପଚରାଉଚରା କରିବ। ସିବିଆଇ ଜେରାର ସମ୍ମୁଖୀନ ହେବାକୁ ବିଜୟ ଚେନ୍ନାଇରୁ ଚାର୍ଟର୍ଡ ବିମାନରେ ଦିଲ୍ଲୀରେ ଆସି ପହଞ୍ଚି ଯାଇଛନ୍ତି। କରୁର ମାମଲାକୁ ନେଇ ସେତେବେଳେ ଚର୍ଚ୍ଚା ମଧ୍ୟ ଜୋର ହୋଇଥିଲା। ବିଜୟଙ୍କୁ ସିବିଆଇ ଜେରା କରିଛି। କରୁର ଦଳାଚକଟା ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଟିମ୍ ମଧ୍ୟ ଗଠନ ହୋଇଥିଲା ଏବଂ ସ୍ପେଶାଲ ଚାର୍ଟର୍ଡ ଫ୍ଲାଇଟ୍ରେ ଚେନ୍ନାଇରୁ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ସିବିଆଇ ଜେରାର ସମ୍ମୁଖୀନ ହେବେ ସେ। କୌଣସି ବା କେଉଁ ପରିସ୍ଥିତିରେ ଏଭଳି ଏକ ଦଳାଚକଟା ଘଟଣା ଘଟିଥିଲା, ସେ ବାବଦରେ ମତାମତ ନିଆଯିବ ବା ପ୍ରଶ୍ନ ପଚରାଯିବ। କରୁର ଦଳାଚକଟା ମାମଲାରେ ଅନେକ ଲୋକଙ୍କର ଜୀବନ ଯାଇଥିଲା, ଯାହାକୁ ନେଇକି ସେତେବେଳେ ଚର୍ଚ୍ଚା ଜୋରଦାର ହୋଇଥିଲା। ଦିଲ୍ଲୀ ସିବିଆଇ ଅଫିସରେ ହାଜର ହେଲେ ଅଭିନେତା ତଥା ଟିଭିକେ ନେତା ବିଜୟ। ତାମିଲନାଡୁ କରୁରରେ ରାଲି ସମୟରେ ଦଳାଚକଟା ଘଟିଥିଲା।